ମାନବ ଜୀବନର ଗୁପ୍ତ ରହସ୍ୟ। ଏହା ଅତିଶୟ ଗୋପନୀୟ, ପବିତ୍ର ଓ ଦୁର୍ବୋଧ୍ୟ ଅଟେ। କିନ୍ତୁ ଏହା ଜାଣିପାରିଲେ ସହଜରେ ସଂସାର ଚକ୍ରରୁ ଉଦ୍ଧାର ହୋଇପାରିବା। ପ୍ରଶ୍ନ ନମ୍ବର 31, ପଣ୍ଡିତ କିଏ ଓ ମୂର୍ଖ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପଣ୍ଡିତ କିଏ ଓ ମୂର୍ଖ କିଏ? ଏହାର ଉତ୍ତର ହେଲା, ପଣ୍ଡିତ ବନ୍ଧ ମୋକ୍ଷବିତ୍, ଅର୍ଥାତ୍ କେଉଁ କାର୍ଯ୍ୟ ଦ୍ୱାରା ସଂସାର ବନ୍ଧନ ହୁଏ ଓ କେଉଁ ଉପାୟରେ ମୁକ୍ତି ହୁଏ, ଏହା ଯିଏ ଜାଣନ୍ତି ସେ ପଣ୍ଡିତ ଅଟନ୍ତି। ଦେହରେ ଆତ୍ମବୁଦ୍ଧି ଅର୍ଥାତ୍ ଜଡ଼ ବୁଦ୍ଧିକୁ ଯେଉଁମାନେ ମୁଁ ବୋଲି କହନ୍ତି, ସେମାନେ ହିଁ ମୂର୍ଖ ଅଟନ୍ତି। ପ୍ରଶ୍ନ ନମ୍ବର 32, ବ୍ରାହ୍ମଣ କିଏ ଓ ଶୂଦ୍ର କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବ୍ରାହ୍ମଣ କିଏ ଓ ଶୂଦ୍ର କିଏ? ଏହାର ଉତ୍ତରଟି ହେଲା, ଯିଏ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରିଛନ୍ତି ବା ଜାଣିପାରିଛନ୍ତି, ସେ ବ୍ରାହ୍ମଣ ଅଟନ୍ତି। ଶୋଚନୀୟ ଶୂଦ୍ର, ଅର୍ଥାତ୍ ଯେଉଁ ବ୍ୟକ୍ତି ଶୋକ ମୋହଗ୍ରସ୍ତ ସେ ଶୂଦ୍ର ଅଟେ। ଶୋକଗ୍ରସ୍ତ ବ୍ୟକ୍ତି ହିଁ ଶୂଦ୍ର। ବ୍ରାହ୍ମଣର ଶୋକ ମୋହ ନଥାଏ। ସେ କ୍ରୋଧ, ଶୋକ, ମୋହାଦିରୁ ବହୁତ ଦୂରରେ ଅର୍ଥାତ୍ ବିମୁକ୍ତ ହୋଇ ରହିଥାଏ। ପ୍ରଶ୍ନ ନମ୍ବର 33, ଧନୀ କିଏ ଓ ଦରିଦ୍ର କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଧନୀ କିଏ ଓ ଗରିବ କିଏ ବା ଦରିଦ୍ର କିଏ? ଏହାର ଉତ୍ତରଟି ହେଲା, ସର୍ବଦା ଅସନ୍ତୁଷ୍ଟ ଓ ଅବିଦ୍ୟା ଦ୍ୱାରା ଆବୃତ ବ୍ୟକ୍ତି ଦରିଦ୍ର ଅଟେ। ଆଉ ରାଧାକୃଷ୍ଣ ପ୍ରେମର ଯେଉଁମାନେ ରାଧାକୃଷ୍ଣ ତତ୍ତ୍ୱ ଅର୍ଥାତ୍ ଭଗବାନଙ୍କ ଭକ୍ତ ହୋଇପାରନ୍ତି, ସେମାନେ ହିଁ ପ୍ରକୃତରେ ଧନୀ ଅଟନ୍ତି। ଏହା ବାସ୍ତବ ପକ୍ଷେ ହୁଏତ ମେଟେରିଆଲିଷ୍ଟ, ଯାହାକି ଭୌତିକ ସମ୍ପତ୍ତି ନ ହୋଇଥିଲେ ମଧ୍ୟ ଏହା ଆଧ୍ୟାତ୍ମିକ ଧନ ଅଟେ। ତେଣୁ ଏମାନଙ୍କୁ କୁହାଯାଏ ପ୍ରକୃତ ଧନୀ। ପ୍ରଶ୍ନ ନମ୍ବର 34, ସ୍ୱର୍ଗ କଣ ଓ ନର୍କ କଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସ୍ୱର୍ଗ କଣ ଓ ନର୍କ କଣ? ଏହାର ଉତ୍ତରଟି ହେଲା, ସତ୍ୱଗୁଣୀ ନିଷ୍ପାପ ଓ ପୁଣ୍ୟକର୍ମୀ ବ୍ୟକ୍ତିଗଣ ଯେଉଁ ଲୋକକୁ ଗମନ କରନ୍ତି, ସେହି ଅନିତ୍ୟ ସୁଖମୟ ସ୍ଥାନକୁ ସ୍ୱର୍ଗ କୁହାଯାଏ। ତମଗୁଣୀ ପାପିଷ୍ଠ ଲୋକମାନେ ଯେଉଁ ଦୁଃଖପୂର୍ଣ୍ଣ ସ୍ଥାନକୁ ଗମନ କରନ୍ତି, ତାହାକୁ ନର୍କ କହନ୍ତି। ସ୍ୱର୍ଗ ବା ନରକ ଉଭୟ ଅନିତ୍ୟ ଅଟେ। ପ୍ରଶ୍ନ ନମ୍ବର 35, ସୁଖ କଣ ଓ ଦୁଃଖ କଣ? ଏହାର ଉତ୍ତରଟି ହେଲା, ଦୁଃଖ କାମ ସୁଖାପେକ୍ଷା, ଅର୍ଥାତ୍ କାମ ସୁଖ ଭୋଗର ସ୍ପୃହାକୁ ଦୁଃଖ କୁହାଯାଏ। ସର୍ବକାମନା ଶୂନ୍ୟତା ହିଁ ସୁଖ ଅଟେ। ପ୍ରଶ୍ନ ନମ୍ବର 36, କାମ କଣ ଓ ପ୍ରେମ କଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାମ କଣ, ପ୍ରେମ କଣ? ଅର୍ଥାତ୍ ଏହାର ଉତ୍ତର ହେଲା, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାର ନାମ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ କୃଷ୍ଣ ପ୍ରେମ ନାମ। ଅର୍ଥାତ୍ ନିଜର ଆତ୍ମକ ଇନ୍ଦ୍ରିୟକୁ ତୃପ୍ତି କରିବାକୁ କୁହାଯାଏ କାମ ଏବଂ ରାଧାକୃଷ୍ଣ କୃଷ୍ଣଙ୍କ ଇନ୍ଦ୍ରିୟ ତୃପ୍ତି ଯାହା କରିବା ପାଇଁ ଯେଉଁ ଉପାୟ ଅବଲମ୍ବନ କରାଯାଏ, ତାହାକୁ କୁହାଯାଏ ପ୍ରେମ। ଏହା ଚୈତନ୍ୟ ଚରିତାମୃତର ଉକ୍ତି ଅଟେ। ପ୍ରଶ୍ନ ନମ୍ବର 37, ଧର୍ମ କାର୍ଯ୍ୟରେ ଜୀବ ହତ୍ୟା ବା ପଶୁ ବଳି ଦେବା କର୍ତ୍ତବ୍ୟ କି ନୁହେଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଧର୍ମ କାର୍ଯ୍ୟରେ ଜୀବ ହତ୍ୟା ବା ପଶୁ ବଳି ଦେବା କର୍ତ୍ତବ୍ୟ କି ନୁହେଁ? ଏହାର ଉତ୍ତରଟି ହେଲା, ପଶୁବଧ ବା ଜୀବ ହିଂସା ଦ୍ୱାରା କୌଣସି ଧର୍ମ ହୁଏ ନାହିଁ, ବରଂ ସେଥିରେ ବହୁତ ପାପ ହୋଇଥାଏ। ତେବେ ଯେଉଁମାନେ ଅତ୍ୟନ୍ତ ତମଗୁଣୀ ଲୋକ, ସଦା ସର୍ବଦା ମାଂସ ଲୋଲୁପ୍ତ, ସର୍ବଦା ଜୀବ ହତ୍ୟା କରନ୍ତି ବା କଂସେଇଖାନାରୁ ଅପବିତ୍ର ମାଂସାଦି ସଂଗ୍ରହ କରି ଭକ୍ଷଣ କରନ୍ତି, ସେମାନଙ୍କ ଏହି ପାପ ବୃତ୍ତିକୁ ଖର୍ବ କରିବା ଉଦ୍ଦେଶ୍ୟରେ ତିଥି, ନକ୍ଷତ୍ର, ବିଶେଷ ଯଜ୍ଞାଦିରେ ପଶୁବଧ କରି ସେହି ପଶୁ ମାଂସ ଭକ୍ଷଣ କରିବାର ଆଦେଶ ଶାସ୍ତ୍ରରେ ଅଛି। ତଥାପି କଳିଯୁଗରେ ଏହି ଶାସ୍ତ୍ରାଜ୍ଞା ପାଳନ କରିବା ବ୍ୟକ୍ତି ମାନଙ୍କୁ ସଂକୋଚ କରାଯାଇଅଛି।